ଜୟ ଜଗନ୍ନାଥ ପିଲାମାନେ, ଆଜିର ଏଇ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏଇ ଭିଡ଼ିଓରେ ତୁମର ଇଂଲିଶ ବହିରେ ଥିବା ଚାପ୍ଟର 3, ଟୁଗେଦର we can, ଏଇ ଷ୍ଟୋରିଟିକୁ ସୁନ୍ଦର ଭାବରେ ପଢ଼ିବା, ତା'ର ଅର୍ଥ ବୁଝିବା ଏବଂ ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଆମେ ଜାଣିବା। ତ ତମେମାନେ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଆଉ ଡେରି କରିବାନି, ଆଗକୁ ବଢ଼ିବା। ତାହେଲେ ଆମର ପିଲାମାନେ ଷ୍ଟୋରିର ଯେଉଁଟାକି ଟପିକ୍ ରହୁଛି କ'ଣ ନା ଟୁଗେଦର we can. ତା ମାନେ ପିଲାମାନେ କ'ଣ? ଟୁଗେଦର, ଟୁଗେଦର ମାନେ ଏକତ୍ର ହେଲା, ଏକତ୍ର ବା ଏକାଠି, ଠିକ୍ ଅଛି। ବା ପିଲାମାନେ ଆମେ କ'ଣ ସାଙ୍ଗ ହେଇ କହିପାରିବା। ଟୁଗେଦର we, we ମାନେ ଆମ୍ଭେମାନେ ବା ଆମେ, ଠିକ୍ ଅଛି। ଏବଂ କ୍ୟାନ୍ ମାନେ ପାରିବା। ଠିକ୍ ଅଛି ପିଲାମାନେ, ବୁଝିହେଲା? ତାହେଲେ ଏଇ ଟପିକ୍ଟିର ଅର୍ଥ କ'ଣ ଆମେ ଜାଣିଗଲେ ଯେ ଆମେ ଏକାଠି ଏଇ କାର୍ଯ୍ୟଟି କରିପାରିବା ବା ଏକତ୍ର ଆମେ ପାରିବା, ଏକାଠି ଆମେ ପାରିବା। ଓକେ, ଚଲ ଆଗକୁ ବଢ଼ିବା। ତାହେଲେ ଆମେ କ'ଣ କରିବା? Dear children, see the picture and enjoy the story. ପିଲାମାନେ, ତମେମାନେ ସମସ୍ତେ ଯେଉଁ ପିକ୍ଚର ଦିଆଯାଇଛି ବହିରେ ତାକୁ ଟିକେ ଲକ୍ଷ୍ୟ କର ଆଉ ଷ୍ଟୋରିକୁ ଏନ୍ଜୟ କର। ଠିକ୍ ଅଛି? ତାହେଲେ ପିଲାମାନେ ଷ୍ଟୋରିଟିକୁ ଯିବା। ଦେଖ, କହୁଛି, "A flock of doves flew in search of food." ତା ମାନେ ପିଲାମାନେ କ'ଣ? A flock of doves, flock of doves ହେଲା ମାନେ ଦଳେ ହେଲା, ଦଳେ କପୋତ। ଡଭ୍ସ ମାନେ ପିଲାମାନେ କ'ଣ? କପୋତ। କ'ଣ? କପୋତ। ଠିକ୍ ଅଛି। ଏଇ ଯେଉଁ ଫ୍ଲକ୍ ପିଲାମାନେ ଲାଗିଛି, ଏଇଟା ଆମର କଲେକ୍ଟିଭ୍ ନାଉନ୍ ହେଲା, ସାମୂହିକ ଭାବରେ ଗୋଟେ ଜିନିଷକୁ ସେ ବୁଝାଉଛି। ଓକେ, ତ ଦେଖ, ଫ୍ଲକ୍ ଅଫ୍ ଡଭ୍ସ, ତାହେଲେ ଡଭ୍ ମାନଙ୍କର ପିଲାମାନେ ଗୋଟେ ଦଳ ହେଲା, ଦଳେ କପୋତ କ'ଣ କରୁଥିଲା ନା flew in search of food. Flew ମାନେ ଫ୍ଲାଏରୁ ପିଲାମାନେ ଫ୍ଲିଉ ହେଇଛି, ଉଡ଼ିଗଲେ ହେଲା। ଫ୍ଲିଉ ମାନେ କ'ଣ? ଉଡ଼ିଗଲେ। ଦଳେ କପୋତ ଉଡ଼ିଗଲେ। କୁଆଡ଼େ ଉଡ଼ିଗଲେ ନା ସର୍ଚ୍ଚ ଅଫ୍ ଫୁଡ଼୍। ସର୍ଚ୍ଚ ମାନେ ଖୋଜିବା। ତାହେଲେ ଖାଦ୍ୟ ଖୋଜିବା ପାଇଁ ବା ଖାଦ୍ୟର ଅନ୍ୱେଷଣରେ ଦଳେ କପୋତ ଉଡ଼ିଗଲେ। They saw some grains of rice on the ground under a banyan tree. ତାହେଲେ ସେମାନେ କ'ଣ ଦେଖିଲେ ପିଲାମାନେ? ସେମାନେ ଦେଖିଲେ ଯେ ଯେଉଁଟାକି କ'ଣ ଗ୍ରେନ୍ସ ଅଫ୍ ରାଇସ୍ ମାନେ ଚାଉଳର ପିଲାମାନେ ଦାନା ବା ଖୁଦ ଦାନା ଯେଉଁଟା ଆମେ କହୁଛେ, ସେଇ ଖୁଦ ଦାନା ground under a banyan tree ମାନେ ଗୋଟେ ବାନିୟନ୍ ଟ୍ରିର ତଳେ। ବାନିୟନ୍ ଟ୍ରି ମାନେ ପିଲାମାନେ କ'ଣ? ବରଗଛ। ଠିକ୍ ଅଛି। ଗୋଟେ ବରଗଛର ତଳେ ଭୂମିରେ, ଗ୍ରାଉଣ୍ଡ ହେଲା ଭୂମିରେ କ'ଣ ହେଇଛି ନା କିଛି ଖୁଦ କଣା ପଡ଼ିଥିବାର ଦେଖିଲେ। କେଉଁମାନେ ପିଲାମାନେ? ଏଇ ଯେଉଁ ଦଳେ କପୋତ ଉଡ଼ି ଯାଇଥିଲେ ଖାଦ୍ୟ ଅନ୍ୱେଷଣରେ, ସେମାନେ ଦେଖିଲେ କି ଗୋଟିଏ ବରଗଛ ତଳେ ଯେଉଁ ଭୂମି ଉପରେ କିଛି ଖୁଦ ଦାନା ପଡ଼ିଛି। ଦେଖିଲା ପରେ କ'ଣ ହେଇଛି? ତ ଦେଖ ପିଲାମାନେ, ଏଇ ଚିତ୍ରରେ ଦେଖିପାରୁଛ, ଏମାନେ ଉଡ଼ି ଯାଉଥିଲେ, ତଳେ କିଛି ଖୁଦ ଦାନା ପଡ଼ିଛି ଦେଖୁଛନ୍ତି। ତାପରେ କ'ଣ କଲେ ନା ଦେଖ, ଏଇ ଚିତ୍ରକୁ ଦେଖ, କ'ଣ ଘଟଣା ଘଟିଛି ତାଙ୍କ ସହିତ ଦେଖ। They all came down and started eating grains of rice, but they all were caught in net. ତା ମାନେ ପିଲାମାନେ କ'ଣ? They all came down. Came ମାନେ ପିଲାମାନେ ଆସିବା, ଡାଉନ୍ ମାନେ ତଳକୁ। ଡାଉନ୍ ଅର୍ଥ ପିଲାମାନେ କ'ଣ? ଡାଉନ୍ ଅର୍ଥ ହେଲା ତଳକୁ। ସେମାନେ କ'ଣ ହେଲେ ନା ତଳକୁ ଆସିଲେ। କାହିଁକି ଆସିଲେ ପିଲାମାନେ? କାହିଁକି ନା ତଳେ ବାନିୟନ୍ ଟ୍ରିର ଯେଉଁ ତଳେ ଭୂମି ଉପରେ କିଛି ଖୁଦ ଦାନା ପଡ଼ିଥିବାର ଦେଖିଲେ। ସେମାନେ ଲୋଭ ବଶବର୍ତ୍ତୀ ହେଇକି କ'ଣ ହେଲେ ନା ତଳକୁ ଆସିଲେ ଏବଂ and started eating grains of rice, ସେଇ ଯେଉଁ ଚାଉଳର ଯେଉଁ ଗ୍ରେନ୍ ଗୁଡ଼ିକ ରହିଲା ବା ଖୁଦ ଦାନା ଗୁଡ଼ିକ ରହିଲା, ତାକୁ ଖାଇବା ପାଇଁ ଆରମ୍ଭ କଲେ। କେଉଁମାନେ? ଏଇ ଦଳେ କପୋତ। But they all were caught in net. Caught ପିଲାମାନେ କ'ଣ? କ୍ୟାଚ୍ରୁ କଟ୍ ହେଇଛି ହେଲା, କ୍ୟାଚ୍ରୁ ପିଲାମାନେ କଟ୍ ହେଇଛି। ତାହେଲେ କ୍ୟାଚ୍ ମାନେ ଧରିବା ହେଲା, ବା ପିଲାମାନେ ସେ କ'ଣ ଛନ୍ଦି ହେଇଯିବା। ତାହେଲେ ଦେଖ, କଟ୍, କଟ୍ ମାନେ କ'ଣ? ଛନ୍ଦି ହେଇଗଲେ। କେଉଁଥିରେ ନା ଜାଲରେ ଛନ୍ଦି ହେଇଗଲେ ବା ଆବଦ୍ଧ ହେଇଗଲେ ବା ବାନ୍ଧି ହେଇଗଲେ। କଟ୍ ଇନ୍ ନେଟ୍, କେଉଁଥିରେ ପିଲାମାନେ? ନେଟ୍ ମାନେ ଜାଲ। ଜାଲରେ ସେମାନେ ସବୁ ଛନ୍ଦି ହେଇଗଲେ। ଯେହେତୁ ସେ ଯେଉଁ ଖୁଦ ଦାନା ଗୁଡ଼ିକ ପଡ଼ିଥିଲା, ତା ଉପରେ ଜାଲୁଆ କ'ଣ କରିଛି ନା ଯେଉଁ ଶିକାରୀ ଥିଲା, ସିଏ କ'ଣ କରିଛି ନା ଜାଲକୁ ବିଛେଇ ଦେଇଛି। ଏମାନେ ଯେତେବେଳେ ଯେଉଁ ଖାଦ୍ୟ ଅନ୍ୱେଷଣ ଯାଉଥିବା ସମୟରେ ଖୁଦ କଣାକୁ ଦେଖିକି ଲୋଭବଶବର୍ତ୍ତୀ ହେଇକି ଆସିକି ପହଞ୍ଚିଛନ୍ତି ସେଇ ଖୁଦ କଣା ପାଖରେ ଏବଂ ଖାଇବା ଷ୍ଟାର୍ଟ କରିଛନ୍ତି। ସେହି ସମୟରେ ସେମାନେ ଆଉ ଜାଣି ଜାଣିନାହାନ୍ତି ଯେ ଜାଲୁଆ ସେଠି ଜାଲ ପକେଇଛି ବୋଲି। ସେମାନେ ଯେତେବେଳେ ଖୁଦ ଦାନା ଖାଇବା ପାଇଁ ଆରମ୍ଭ କରିଥାନ୍ତି, ସେ ଜାଲରେ ସେମାନେ ଛନ୍ଦି ହେଇଯାଇଛନ୍ତି। ଓକେ, ଏଇ ଚିତ୍ର ଦେଖ। ତାପରେ ଆଗକୁ ଯିବା। They saw a hunter hiding behind a tree. All got afraid. What to do now, they thought. ତାହେଲେ they saw a hunter. Hunter ମାନେ ପିଲାମାନେ କ'ଣ? ହଣ୍ଟର ମାନେ ଶିକାରୀ। କ'ଣ ପିଲାମାନେ ନା ଶିକାରୀ। ତାହେଲେ ସେମାନେ ଗୋଟିଏ ଶିକାରୀକୁ ଦେଖିଲେ, ଯିଏକି କ'ଣ ହେଇଥିଲା ନା hiding behind a tree. Hiding ମାନେ ପିଲାମାନେ କ'ଣ? ହାଇଡ଼ରୁ ହାଇଡ଼ିଂ ହେଇଛି, ହେଲା। ହାଇଡ଼ରୁ ହାଇଡ଼ିଂ ହେଇଛି। ହାଇଡ଼ିଂ ଅର୍ଥ ହେଲା ଲୁଚିକି ରହିଥିବା, ହେଲା, ଲୁଚିଥିବା, ଠିକ୍ ଅଛି, ଲୁଚିଥିବା। ତାହେଲେ ସେମାନେ ଦେଖିଲେ ଯେ ଜଣେ ଶିକାରୀ, ଗୋଟିଏ ଶିକାରୀ କ'ଣ କରୁଛି ନା ଲୁଚିକି ଅଛି। କେଉଁଠି ନା ବିହାଇଣ୍ଡ ଏ ଟ୍ରି, ହେଲା। ବିହାଇଣ୍ଡ ମାନେ ପଛରେ, ହେଲା। ତାହେଲେ ଗୋଟେ ଗଛ ଅଛି, ସେ ଗଛର ପଛପଟରେ କ'ଣ ହେଇଛି ନା ଗୋଟିଏ ଶିକାରୀ ସେ ଲୁଚିକି ରହିଛି। ଅଲ୍ ଗଟ୍ ଆଫ୍ରେଡ଼୍, ସମସ୍ତେ ପିଲାମାନେ, ଆଫ୍ରେଡ଼୍ ମାନେ ଭୟଭୀତ ହେବା। କ'ଣ ପିଲାମାନେ? ଭୟଭୀତ ହେଇଯିବା, ହେଲା, ଭୟଭୀତ ହେବା। ତାହେଲେ ସମସ୍ତେ ସେଇ ଯେଉଁ ଲୁଚିକି ଥିବା ଶିକାରୀକୁ ଦେଖିକି ଭୟଭୀତ ହୋଇଗଲେ। ପୁଣି ସେମାନେ ଭାବିଲେ, What to do now? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଆମକୁ ବର୍ତ୍ତମାନ କେମିତି ଆମର ଜୀବନ ବଞ୍ଚେଇବାର ଅଛି, ସେଇ କଥା ସେମାନେ ଭାବିଲେ। ଦେ ଥଟ୍, ସେମାନେ ଭାବିଲେ। ଥିଙ୍କରୁ ପିଲାମାନେ ଥଟ୍ ହେଲା, ଭାବିବାରୁ ଭାବିଲେ। ସମସ୍ତେ ଚିନ୍ତା କଲେ ଯେ କେମିତି ଏଠୁ ଆମେ ମୁକୁଳିବା, ମୁକ୍ତ ହେବା। ତାପରେ ଦେଖ ଚିତ୍ରଟିକୁ। "Together we can," said the old dove, and planned to fly together, picking the net. ତା ମାନେ ହେଉଛି ଯେ ସେ ଯେଉଁ ଆମର ଓଲ୍ଡ ଡୋଭ୍ ଥିଲେ, ଯେଉଁ ବୃଦ୍ଧ କପୋତ ଥିଲେ, ସିଏ କ'ଣ କଲେ ନା ଗୋଟେ ବୁଦ୍ଧି ପାଞ୍ଚିଲେ, ଗୋଟେ ପ୍ଲାନ୍ କଲେ ଏବଂ କହିଲେ କି ଟୁଗେଦର we can, ଆମେ ସମସ୍ତେ ଏକତ୍ର ଭାବରେ ପାରିବା, ହେଲା। ଆମେ ଯଦି ଏକାଠି ଗୋଟିଏ କାମକୁ କରିବା, ତାହେଲେ ଆମେ ନିଶ୍ଚିତ ସଫଳତା ପାଇବା। And planned to fly together, picking the net. ତାପରେ ସେ କ'ଣ କଲେ ନା ସମସ୍ତେ ଯୋଜନା କଲେ, ପ୍ଲାନ୍ କଲେ ଯେ ଏକତ୍ର ହୋଇକି, ଏକାଠି ହୋଇକି ସମସ୍ତେ ସେଇ ଜାଲଟି ସହିତ ବା ଜାଲଟିକୁ ନେଇକି ଉଡ଼ିଯିବେ। ପିକ୍ରୁ ପିକିଂ, ପିକ୍ ମାନେ ନେବା, ନେଇଗଲେ, ହେଲା। ତାହେଲେ ସେମାନେ ସମସ୍ତେ କ'ଣ ସେଇ ଜାଲ ସହିତ ଉଡ଼ିଗଲେ ବା ଜାଲଟିକୁ ନେଇକି ଉଡ଼ିଗଲେ। So together they flew, carrying the net. ତେଣୁ ସମସ୍ତେ, ଟୁଗେଦର ମାନେ ଏକତ୍ର, ହେଲା, ଟୁଗେଦର ମାନେ ଏକତ୍ର। ସେମାନେ ଏକତ୍ର କ'ଣ ହେଲା ନା ସେଇ ଯେଉଁ ନେଟ୍ଟିକୁ ନେଇକି, ଜାଲଟିକୁ ନେଇକି କ'ଣ କରିଛନ୍ତି ନା ଉଡ଼ି ଯାଇଛନ୍ତି, ହେଲା। ଦେଖିପାରୁଛ ଚିତ୍ରରେ? They reached their friend's house, the house of Mickey Mouse. ତାହେଲେ ପିଲାମାନେ ଦେଖ, ଦେ ରିଚ୍ଡ, ରିଚ୍ରୁ ରିଚ୍ଡ, ପହଞ୍ଚିବାରୁ ପହଞ୍ଚିଲେ। ରିଚ୍ଡ ମାନେ ପହଞ୍ଚିଲେ। ସେମାନେ ପିଲାମାନେ କେଉଁଠି ପହଞ୍ଚିଲେ? ସେମାନେ ପହଞ୍ଚିଲେ ତାଙ୍କର ଫ୍ରେଣ୍ଡ ଘରେ। କିଏ ତାଙ୍କ ଫ୍ରେଣ୍ଡ ପିଲାମାନେ? ମିକି ମାଉସ୍, ହେଲା। ମିକି ମାଉସ୍ କ'ଣ ପିଲାମାନେ? ସେ ଗୋଟେ ମୂଷା, ହେଲା। ତାଙ୍କ ସାଙ୍ଗ ଗୋଟେ ମୂଷା ଥିଲା ଏବଂ ସେ ମୂଷାର ନାଁ ହେଉଛି କ'ଣ? Mickey Mouse. Okay. ତାହେଲେ ତମେମାନେ ପିଲାମାନେ ଆଗରୁ ପଞ୍ଚମ ଶ୍ରେଣୀରେ ଗୋଟେ ସାହିତ୍ୟ ବହିରେ ଗୋଟେ କବିତା ଥିଲା, ହେଲା, ଯେଉଁଟାକି ଆମର ଦଳପତି ପଦ ତୁମକୁ ସାଜେ। ସେଇଟାରେ ପିଲାମାନେ କବିତା ଆକାରରେ ଏଇ ଷ୍ଟୋରିଟିକୁ ଦିଆହେଇଥିଲା। ଆଉ ସେଇ ଷ୍ଟୋରିରେ ପିଲାମାନେ ଗୋଟେ ମୂଷା ଥିଲା, ତାର ନାଁ ଥିଲା ହିରଣ୍ୟକ, କିନ୍ତୁ ଏଇଠି ଦେଇଛି ମିକି ମାଉସ୍, ହେଲା। ଏଇଠି ନାଁ ଦିଆହେଇଛି ମିକି, ହେଲା। ଚାଲ, ତାହେଲେ ସେମାନେ ଉଡ଼ିଗଲେ ତାଙ୍କ ସାଙ୍ଗ ଘରକୁ। ତାଙ୍କ ସାଙ୍ଗ ଘର କେଉଁଠି ନା ପିଲାମାନେ ଯେଉଁ ମିକି ମାଉସ୍ର ଘରେ ଯାଇକି ସେ ପହଞ୍ଚିଗଲେ, ହେଲା, ମିକି ଘରେ, ହେଲା। ଚାଲ, "Can you cut the long net?" ଏମାନେ ଯାଇକି ପଚାରିଲେ। ଆସ୍କଡ୍ ଦ ଓଲ୍ଡ ଡୋଭ୍। ଯେଉଁ ଓଲ୍ଡ ଡୋଭ୍ ଥିଲା, ଯେଉଁ ବୃଦ୍ଧ କପୋତଟି ଥିଲା, ସିଏ କ'ଣ କଲା ନା ଯାଇକି ସେ ମିକି ମାଉସ୍କୁ ପଚାରିଲା ଯେ "Can you cut the long net?" ତମେ କ'ଣ ଏହି ଯେଉଁ ଲମ୍ବା ଜାଲଟିକୁ ବା ବଡ଼ ଜାଲଟିକୁ କାଟି ପାରିବ କି? ଆସ୍କଡ୍ ଦ ଓଲ୍ଡ ଡୋଭ୍, ସେ ପଚାରିଲା। ତାପରେ ପିଲାମାନେ ତାଙ୍କ ସାଙ୍ଗ ମିକି ମାଉସ୍ କହିଲା, "Don't worry, together we can." ସେଠୁ କହିଲା, "Don't worry." Don't worry ପିଲାମାନେ କ'ଣ? ବ୍ୟସ୍ତ ହୁଅ ନାହିଁ। ଓରି ହେବା ମାନେ କ'ଣ? ବ୍ୟସ୍ତ ହେବା। ତେଣୁ don't worry ମାନେ ବ୍ୟସ୍ତ ହୁଅ ନାହିଁ। ଟୁଗେଦର we can, ଆମେ ମଧ୍ୟ ଏକତ୍ର ପାରିବୁ। Saying so, he called all his family members and cut the net. ଏହା କହିସାରିଲା ପରେ ସେ କ'ଣ କଲା ନା ତାର ସମସ୍ତ ପରିବାରର ସଦସ୍ୟ ସଦସ୍ୟାମାନଙ୍କୁ ଡାକିଲା। କିଏ ପିଲାମାନେ? ସେଇ ଯେଉଁ ଆମର ମିକି ମାଉସ୍, ତା ପରିବାରର ଯେଉଁ ଝିଅ ପୁଅ କି ତାଙ୍କ ସ୍ତ୍ରୀ ଫ୍ରି କିଏ ଥିବେ, ସେମାନଙ୍କୁ ସିଏ ଡାକିଲେ। ଡାକିଲା ପରେ ସେମାନେ ଆସିଲେ ଆଣ୍ଡ କଟ୍ the net, ସମସ୍ତେ ମିଶିକି ଜାଲଟିକୁ କାଟିଦେଲେ।
The doves were free. ତାପରେ ଯେତେବେଳେ ନେଟ୍ଟିକୁ ସେମାନେ କାଟିଦେଲେ, ଡୋଭ୍ ଗୁଡ଼ିକ ବା ଯେଉଁ ଏ ଫ୍ଲକ୍ ଅଫ୍ ଡୋଭ୍ସ ଥିଲେ ବା ଦଳେ କପୋତ ଥିଲେ, ସେମାନେ ସମସ୍ତେ ପିଲାମାନେ ଫ୍ରି ହେଇଗଲେ। ତାହେଲେ ଆମେ ଏଇ ଷ୍ଟୋରିରୁ କ'ଣ ଶିକ୍ଷା ପାଇଲେ? ତାହେଲେ ପିଲାମାନେ, ଏ ଷ୍ଟୋରି ଗୁଡ଼ାକ ଗୋଟେ ଗୋଟେ ନୀତି ଶିକ୍ଷାମୂଳକ ଷ୍ଟୋରି। ତୁମେ ଫାଷ୍ଟରୁ ପଢ଼ିଛ, ହେଲା, ଫେବଲ୍ସ ଆଣ୍ଡ ଫୋକ୍ ଟେଲ୍ସ। ତ ଏଇଟା ମଧ୍ୟ ଗୋଟେ ନୀତି ଶିକ୍ଷାମୂଳକ ଗୋଟେ ଯେଉଁଟା ଷ୍ଟୋରି ଥିଲା, ଯେଉଁଠୁ ଆମେ ଶିଖିଲେ କି ଆମେ ଏକାଠି ମିଶିକି ଗୋଟେ କାର୍ଯ୍ୟକୁ କରିପାରିବା, ହେଲା। ଏକତା ହିଁ ବଳ ଯେମିତି କହନ୍ତି, ଏକତ୍ର ଆମେ କୌଣସି ବି କାମକୁ ସହଜରେ କମ୍ ସମୟ ମଧ୍ୟରେ କରିପାରିବା। ଏହା ହିଁ ଆମେ ଶିଖିଲେ। ତ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଏହାର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ୱେଟ୍ କରିକି ରହିଥାଅ ଏବଂ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଇଠି ତୁମେମାନେ ଏହାର ଯେଉଁ ପ୍ରଶ୍ନୋତ୍ତର ଭିଡ଼ିଓ ଆସିଲେ ଲିଙ୍କ୍ ତୁମମାନେ ସେଇଠି ହିଁ ପାଇଯିବ। ତ ଭିଡ଼ିଓଟିକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ରହିଲି ପିଲାମାନେ, ଧନ୍ୟବାଦ।